ଚୁଙ୍ଗୁଡ଼ି ପଡ଼ିଲା। ପାଣିଆ ରୋଷିଆ ଆସିଲେଣି ଏରି। ବର୍ତ୍ତମାନ ଏବେ ଆମେ ଆଜି ହେଉଛି ଫିଷ୍ଟ ହେବାକୁ ଯାଉଛି, ମାଛ ଧରିବାକୁ ଯାଉଛୁ ଆମେ। ମାଛ ଧରିବା। ଆମେ ଗାଁରୁ ବାହାରିଲୁ, ଯାଉଛୁ, ମାଛ ଧରା ହେଉଛି ସେଇ ଜାଗାରେ ସ୍ପଟରେ ପହଞ୍ଚି ଯାଇଛୁ। ରାସ୍ତା ଟିକେ ଏପଟ ଟିକେ ଖରାପ ଅଛି ରାସ୍ତା। ଏ ରାସ୍ତାରେ ଗଲେ ସିଧା ଆଗକୁ ସେଠି ଯାଇକି ପହଞ୍ଚିବ ମାଛ। ଯେଉଁ ସେ ଶଙ୍ଖ ଏବେ ରିସେଣ୍ଟ ମାଛ ଧରା ହେଲା, କୁଇଣ୍ଟାଲ ବାହାରିଲା ତା ପାଣି। ଦେଖନ୍ତୁ, ରାସ୍ତା ପରିସ୍ଥିତି ଭଲ ନୁହଁ ଏପଟ, ବହୁତ ଖରାପ ରାସ୍ତା, ସ୍କୁଟି ଭାଙ୍ଗିଯିବ ଲାଗୁଛି। ଏ ବର୍ତ୍ତମାନ ଆମେ ପୋଖରୀ, ତାଙ୍କୁ ଫୋନ୍ କରିଦେବା, ସେ ଯାଇଛନ୍ତି ନା ନାହିଁ ଟିକେ ଚେକ୍ କରିଦେବା ଫୋନ୍ କରି। ତାକୁ ଟିକେ ଫୋନ୍ କରିବା, ଦେଖିବା ସେ ମାଛ ଧରିବାକୁ ଯାଇଛନ୍ତି ନା ଆମେ ଆଗକୁ ଆସିଲୁ।
ମାଛ ଧରିବା ପାଇଁ ଜାଲ ପ୍ରସ୍ତୁତ ହେଇଯାଇଛି।
ଆମେ ମାଛ ଧରିବାକୁ ଯାଉଛୁ ରାସ୍ତାରେ, ଆଉ ପୋଖରୀ କିଛି ଅଳ୍ପ ବାଟ ଅଛି।
ବର୍ତ୍ତମାନ ପୋଖରୀ ପାଖରେ ପହଞ୍ଚିଗଲୁ।
ମାଛ ଧରା ପ୍ରୋସେସ
ଆରମ୍ଭ ହେଲା।
ବର୍ତ୍ତମାନ ଦେଖନ୍ତୁ, ଜାଲ ଆମର ପୋଖରୀ ଭିତରେ ପକେଇବା ଚାଲିଛି। ତାପରେ ଆମେ ସବୁ ପଶିବୁ, ଗାମୁଛା ଦଳି ପୋଖରୀ ଭିତରକୁ ପଶିବୁ। ମାଛ ଧରିଲେ ଆମେ ନେଇକି ଯିବୁ ରୋଷେଇ କରିବାକୁ। ଆମର ଆଗରୁ ପ୍ଲାନିଂ ହେଇଥିଲା। ଆଉ ଜାଲ ବର୍ତ୍ତମାନ ଧରୁଥିଲେ ଗୋଟେ ପୋଖରୀରେ ମାଛ ତ ଟିକେ ଅଡ଼ୁଆ ତଡ଼ୁଆ ହେଇଯାଇଛି, ତାକୁ ସାଇଜ କରିକି ଟିକେ କଣ୍ଟା ଫଣ୍ଟା ଛଡ଼େଇକି ଟିକେ ପକଉଛୁ। ଜାଲଟା ପକେଇବା ସରିଯାଉ, ଆପଣମାନେ ବି ଦେଖିବେ କୋଉ ସାଇଜ ମାଛ ପଡୁଛନ୍ତି, କେଡ଼େ କେଡ଼େ ମାଛ କରୁଛି। ସେ ଉପରେ ଗୋଟେ କିଳା ଧରିକି, ଆରେ ପାଣି ଭିତରେ ପଶୁନୁ। ସେପଟକୁ ସେପଟକୁ ଚାଲ, ସେପଟକୁ ଚାଲ, ସେପଟେ ଅଛନ୍ତି ମାଛ ଗୁରା, ସେପଟକୁ ଚାଲ। ଜାଲ ପାଖାପାଖି ପହଞ୍ଚିଗଲେଣି ମୋ ସାଙ୍ଗମାନେ, ବାଡେଇ ବାଡେଇ ପାଣି। ମାଛ ବର୍ତ୍ତମାନ ମାଛ ଗୋଟେ ଗୋଟେ ଡେଉଁଛନ୍ତି, କିନ୍ତୁ କିଛି ଲାଗିବାକୁ ନାହାନ୍ତି, ଲାଗିବାର ସମ୍ଭାବନା ଅଛି।
ଦେଖନ୍ତୁ, ଗୋଟେ ମାଛ ଆମର ଲାଗିଯାଇଛି, ଯିଏକି ଯମୁନା ଭାଇ ଧରୁଛନ୍ତି।
ହ୍ୟାଲୋ ଗାଇଜ, ବର୍ତ୍ତମାନ ଦେଖନ୍ତୁ ଯେ କି ଗୋଟେ 300-400 ଗ୍ରାମ କିଆ ଗୋଟେ ରୋହିଟା ଲାଗିଛି। ଆପଣମାନେ ବି ରୋହିକି ଜାଣିଥିବେ ରୋହି ମାଛ କଣ। ଦେଖନ୍ତୁ, ଆସିଲେ ଆମେ ଆପଣଙ୍କୁ କ୍ଲିୟର ଦେଖେଇଦେବୁ। ଆରେ ଏଠି ଆସିଲେ ଦେଖିବାକୁ। ଦେଖନ୍ତୁ ଯେ କି ୱାନ୍ ପିସ୍ ମାଛ ପଡ଼ିଯାଇଛି, ଯେ କି ରୁବୁଲ ଭାଇ ଆମର ଧରିକି ଆଣିଛନ୍ତି, ଜମନ ଭାଇ ତାଙ୍କୁ ଟିକେ ସାହାଯ୍ୟ କରିଛନ୍ତି। ଆଉ ବାଡ଼େଇବାକୁ ବି ଆମର ଚେଷ୍ଟା ଚାଲିଛି। ଅଧିକ ମାଛ ହେଲେ ଆମେ ନେଇକି ଯିବୁ ରୋଷେଇ କରିବାକୁ, କାରଣ ଆମ ଗାଁ ପିଲା ବହୁତ ପିଲା ନା, ସେଥିପାଇଁ ଆମେ ଆସିଛୁ। ବହୁତ ମାଛ ହେଲେ ବହୁତ ରୋଷେଇ କରିବାକୁ ଯିବୁ। ଜାଲ ଆଉ ଗୋଟେ ଫାଳ ବି ଆମେ ଲମ୍ବେଇ ଦେଇଛୁ। ବର୍ତ୍ତମାନ ଲମ୍ବ ନଉ କି ଗୋଟେ ଭାକୁର ମାଛଟା ପଡିଛି, ଛୋଟଟା ଅବଶ୍ୟ ଆମର ହେଇଯିବ। ଆହୁରି ବି ଚାଲିଛି ଧରା। ଦେଖନ୍ତୁ, ଆମେ ବର୍ତ୍ତମାନ ପୋଖରୀରୁ ମାଛ ଧରିକି ଆସିଲୁ ଭାରି। ଆମର ମାଛ ସଫିସିଏଣ୍ଟ ହେଇଗଲା 8 କିଲୋ ଖଣ୍ଡେ। ବର୍ତ୍ତମାନ ଆମେ ଯାଉଛୁ, ପିଲାମାନେ ସବୁ ଆମେ ପଟିଆ କାମରା ହେଇଛୁ, ପାଣିରେ ପଶିକି ଗାଧେଇ ମାଛ ଧରିକି ଆସିଛୁ ଭାରି। ଆମର 8 କିଲୋ ଖଣ୍ଡେ ମାଛ ଆମର ସଫିସିଏଣ୍ଟ ହେଇଯାଇଛି। ଆମେ ଯାଉଛୁ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ରୋଷେଇ ସାମଗ୍ରୀ ନେଇକି ଯିବୁ। ଆପଣ
ଫାଇନାଲି ଆମେ ଯୋଗମାୟାଟି ଆସି ପହଞ୍ଚି ସାରିଛେ। ଏଇଟା ହେଉଛି କରିମ୍ ପୁର ଗ୍ରାମର ଏଆଡ଼େ ଚିଲିକା କୂଳ ନିକଟସ୍ଥ ଯୋଗମାୟା। ଯୋଗମାୟାଙ୍କ ନିକଟରେ ପହଞ୍ଚିଗଲୁ। ଏବେ ଆମର ସେପଟେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବଣି। ଏଇଟା ହେଉଛି ଯଜ୍ଞ ଘର, ଏଠାରେ ଯଜ୍ଞ ହୁଏ ଠାକୁରାଣୀଙ୍କର। ଏଇଟା ହେଉଛି ଠାକୁରାଣୀଙ୍କର ମେନ୍ ଯିଏକି ମନ୍ଦିର। ଦେଖନ୍ତୁ, ବହୁତ ଭଲ ପ୍ଲେସ୍ ଅଛି ଏଇଠି ଚିଲିକା। ଏଇଠି ପାଣି ଥଣ୍ଡା। ଏଠି ମଣ୍ଡପ ଅଛି ଲୋକ ବସିବା ଉଠ କରିବା ପାଇଁ। ଏଠି ଅଛି ନଳକୂପ ଅଛି। ଏଠି ଡଷ୍ଟବିନ୍ ୟୁଜ୍ କରିବା ପାଇଁ, ଏଠି ରୋଷେଇ କରିବା ପାଇଁ ଅଛି। ବର୍ତ୍ତମାନ ଆମର ସବୁ କଟାକଟି ଆରମ୍ଭ ହେଇଗଲାଣି ଅଲରେଡ଼ି, ସବୁ ସରିବା ଉପରେ। ଏବେ ରୋଷେଇ ବସିବା ହେବ। ଆମେ ଯିବା ଠାକୁରାଣୀଙ୍କ ପାଖକୁ, ଦେଖିବା। ରୋଷେଇ ବର୍ତ୍ତମାନ ହେଇଛି। ଆମର ମାମୁଁ ଯାଇକି ରେଡ଼ି ହେଇଗଲେଣି ରୋଷେଇ କରିବେ ବୋଲି। ଏ ଠାକୁରାଣୀ ଏପଟ ଚିଲିକା ନିକଟସ୍ଥ, ବହୁତ ଥଣ୍ଡା ପବନ ଆସେ। ଗଣେଶ ଅଛନ୍ତି। ମନ୍ଦିରର ଉପରିସ୍ଥ ଭାଗ ଦେଖନ୍ତୁ। ଏଠି ଗ୍ରାଇଣ୍ଡର ସିଷ୍ଟମ ନାହିଁ, ମୁଁ ଏଠି ଶିଳରେ ହିଁ କାମ ଚଳାଇବାକୁ ପଡ଼ିବ। ତ ଏଠି ଆମର ଭାତ ଅଲରେଡ଼ି ବସିଗଲାଣି, ଭାତ ବସି ପଡ଼ିଲାଣି ଅଲରେଡ଼ି। ଏଠି ଭାତ ବସିଛି। ଏଠି ଚାଉଳ ଧୁଆ ହେଇକି ଥୁଆ ହେଇଛି। ଚାଉଳ ବସିଲେ ସେଠି ଆମେ ଦେଖିବା। ପରେ ଠାକୁରାଣୀଙ୍କର ଘଣ୍ଟ ବାଜିଲାଣି, ତାଙ୍କର ପୂଜା ଟାଇମ୍ ହେଇଗଲା ବୋଧେ। ଠାକୁରାଣୀଙ୍କର ଏଠି ଭୋଗ ହେଉଛି, ତ ଭିତରେ ଭୋଗ ହେଉଛି ଠାକୁରାଣୀଙ୍କର। ବର୍ତ୍ତମାନ ଘଣ୍ଟ ବାଜିଲାଣି।
ବର୍ତ୍ତମାନ ଆମର ମାଛ ଧୁଆ ଚାଲିଛି। ଦେଖନ୍ତୁ, ମାଛ ଧୁଆ ଚାଲିଛି ଆମର। ଆଉ ରୋଷେଇ ବର୍ତ୍ତମାନ ଚାଲିଛି। ଭାତ ଅଲରେଡ଼ି ସରିଯାଇଛି ଆଉ ଘାଣ୍ଟ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। ମାଛ ଧୁଆ ଧୁଇ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ, ସରିଲା, ଚାଲିଛି ବର୍ତ୍ତମାନ।
ବାସ୍।
ଚିଙ୍ଗୁଡ଼ି ବି ଆସିଛି ମାଛ ସହିତ।
ମାଛ କେତେ କିଲେ?
5 କିଲେ ମାଛ।
5 କିଲେ।
ମାଛ 5 କିଲୋକୁ ଚୁଙ୍ଗୁଡ଼ି କିଲେ। ତେଣୁ ଆମର ମେମ୍ବର ସଂଖ୍ୟା ବହୁତ କମ। ଇଏ ହେଉଛି ମା ଯୋଗମାୟା ପୀଠ, ବରଗୁଦି ପାଖରେ। ଇଏ ହେଉଛି ତାର ଭ୍ୟୁ, ଦେଖିପାରୁଥିବେ। ଚିଲିକା ପାଖରେ ମା ଯୋଗମାୟା ପୀଠ। ଡଙ୍ଗାର ଶବ୍ଦ, ରୋଷେଇ ଚାଲିଛି ସେଠି ଆମର। ବିବାହ ଆମର ମାମୁଁ ବହୁତ ପରିଶ୍ରମ କରିଛି, ରୋଷେଇ କରୁଛନ୍ତି ଏକୁଟିଆ। ଆମେ ବି ତାଙ୍କ ପାଖକୁ ଯିବୁ।
ଇଏ ବସେଇ ଇଏ କୁଆଡ଼େ ହନୁଛି କଣ?
ମୁଁ ବର୍ତ୍ତମାନ ବିବାହ ଆମର ମାମୁଁ ରୋଷେଇଆ ବର୍ତ୍ତମାନ ନାହାନ୍ତି, ଭାଇନା ପଳେଇଲେ। ମାମୁଁ ଫାଇନାଲି ଆମକୁ ସାହାଯ୍ୟ ବର୍ତ୍ତମାନ ଦେଇଛନ୍ତି, ତାଙ୍କ ସାହାଯ୍ୟରେ ରୋଷେଇ ବର୍ତ୍ତମାନ ଚାଲିଛି। ଓ ଆମ ସାଙ୍ଗ ମିଟୁ ଯିଏ ଅଛନ୍ତି ମିଟର ବିଲ୍ କଲେକ୍ସନରେ, ଆମ ସାଙ୍ଗ ବର୍ତ୍ତମାନ ଆସିକି ପହଞ୍ଚିଲେ।
ମିଟୁ ଖାଲି କହନ୍ତି ମନା କହିଦେଲେ ହବ ହେଇଯିବ।
ତା ନାଁ ଶୁଣିଲେ ଭାଇନା ପଳେଇଲେ, ତା ନାଁ ଶୁଣି ଭାଇ। ସିଏ ତାଙ୍କର ଏବେ କର୍ମ ସାରିକି ସିଏ ଏଠି ବି ଆସିକି ତାଙ୍କ ନିଜ କର୍ମ କରୁଛନ୍ତି।
କଣ କହିଲି? SW।
ବର୍ତ୍ତମାନ ଆମର ଥଣ୍ଡା ପ୍ରୋଗ୍ରାମ ଚାଲିଛି। ଥଣ୍ଡା ସମସ୍ତଙ୍କୁ ଟିକେ ଟିକେ ଦିଆହବ। ଭାଇ ପାଇଁ, ଭାଇ ପାଇଁ ଟିକେ।
ଆମର ମ୍ୟୁଜିକ୍ ସେକ୍ସନ ଏଠି ଛିଡ଼ା ହେଇକି ସବୁ ମ୍ୟୁଜିକ୍ ବାଜୁଛି।
गजब बेइज्जती है।
ଏବେ ତ ଟିକେ ବନ୍ଦ କରାହେଇଛି ୟୁଟ୍ୟୁବ ସକାଶେ। ଆମେ ସେପଟ ସେକ୍ସନକୁ ଯିବା, ରୋଷେଇ କେତେବେଳେ ଗଲା। ଏପଟେ ମାଛ ପକିଆ ପକି ଷ୍ଟାର୍ଟ ହେଲାଣି, ଦେଖାଯାଉ। ଏପଟେ ମାଛ ପକିଆ ପକି ଯାଇକି ମାମୁଁ ଆମର ରୋଷେଇଆ, ମାମୁଁ ରୋଷେଇ କରୁଛନ୍ତି। ମାଛ ଆସିକି ଥୁଆ ହେଲାଣି, ଏବେ ମାଛ ପଡ଼ିବ, ଷ୍ଟାର୍ଟ ହବ। ଫାଷ୍ଟ ଚୁଙ୍ଗୁଡ଼ି ପଡ଼ିଲା। ଚୁଙ୍ଗୁଡ଼ି କିଲେ ମାତ୍ର ଆସିଥିଲା, ମାଛ ଆସିଛି 5 କିଲେ, 6 କିଲେ ମାଛ। ମାଛ ଏବେ ପଡ଼ିଗଲା। ମାମୁଁ ପୁରା ହଳଦୀ ସେଠି ଅଛି।
ଲୁଣ ଆଇଲା।
ମାଛ ପଡ଼ିକି ଏବେ କଷିବା ଚାଲିଲାଣି। ତ ସେପଟେ ଆମର ଆରମ୍ଭ ହବ। ସେପଟେ ଭାତ ଅଲରେଡ଼ି ଥୁଆ ହେଇଛି, ହେଇକି ଡାଲିଟା ହବ ପଛରେ। ଆଉ ଡାଲି ବେଶୀ ସମୟ ନାହିଁ, ଅଳ୍ପ ସମୟ ଡାଲି ହବ ପଛରେ। ଆଉ ଏପଟେ ସେକ୍ସନ ଆଉ ଆସିନାହାନ୍ତି ଆମର ସେପଟେ। ଏପଟେ ସବୁ କାର୍ଯ୍ୟକ୍ରମ ଶେଷ ଅଲରେଡ଼ି। ଏବେ ଆସ୍ତେ ଆସ୍ତେ ସମାଗମ ବହୁତ ଅଧିକ ହେଲେଣି ଲୋକ। ବର୍ତ୍ତମାନ ଆଉ ଜଣେ ରୋଷେଇଆ ଆସି ପହଞ୍ଚିଗଲେଣି ଏଠି। ଆଉ ଜଣେ ରୋଷେଇଆ କହୁଛନ୍ତି ଏପଟେ ଡାଲି ପାଇଁ ବସି ପଡ଼ିଲେଣି ଅଲରେଡ଼ି। ମାମୁଁ ଆମର ସେଠି, ଏଠି ଆଉ ଜଣେ ରୋଷେଇଆ ଆସିଲେଣି ଏଠି।
मायला तेरा तो गेम बजाना पड़ेगा।
ପାଣିଆ ରୋଷେଇଆ ଆସିଲେଣି ଏଠି। ତ ଡାଲି ପାଇଁ ଅଲରେଡ଼ି ଅଛି ଆମର।
କଦଳୀ ପଡ଼ିନି।
ଦିଆ ହେଇଗଲାଣି। ଆଉ ସେ ଘୋଡ଼ଣୀଟା ଆଣୁଛି, ତାପରେ ପ୍ଲେଟ୍ ମୁଡ଼ିଆ ହେଇକି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଯୋଗମାୟା ବ୍ରହ୍ମଗିରି ଠାରୁ 5 କିଲୋମିଟର ଚିଲିକା କୂଳେ ଅବସ୍ଥିତ ଗ୍ରାମ ହେଉଛି କରିମ୍ ପୁର। ସେଠାରେ ମା ଯୋଗମାୟା ଆବିର୍ଭାବ ହୋଇଛନ୍ତି। ଏକଥା କେହି କହିପାରିବେ ନାହିଁ ଯେ ଯୋଗମାୟା କେବେ ଏଠି ଆବିର୍ଭାବ ହେଲେ। ମା ଆମ ବାପ ଗୋସିଆଁ ଅମଳରୁ ଆମେ ଦେଖି ଆସୁଛୁ ଯେ ମା ଏଠି ଅଛନ୍ତି। ତା ପୂର୍ବରୁ ମା, ବହୁ ପୂର୍ବରୁ ମା ଏଠି ଥିଲେ ବା 200 ବର୍ଷର ମନ୍ଦିର ଇଏ। ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା କରିବା ମୁଁ ବର୍ତ୍ତମାନ ଆଜି 20 ବର୍ଷ ହେଲାଣି ଏଠି ମାଙ୍କର ସେବକ ଭାବେ ନିଯୁକ୍ତି ହେଇଛି। ମାଙ୍କର ବହୁ କିମ୍ବଦନ୍ତୀ। ମୁଁ ମାଙ୍କୁ ପୂଜା କଲା ଠାରୁ ମୋର ବହୁତ ମନସ୍କାମନା ପୂର୍ଣ୍ଣ ହୋଇଛି। ବହୁତ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ବହୁ ଲୋକମାନେ ଏଠି ଆତଯାତ କରୁଛନ୍ତି, ଭୋଗ ରାଗ ଭଲ ମନ୍ଦ ସବୁ କଥା କରୁଛନ୍ତି। ଚିଲିକା ମଧ୍ୟ ମାଙ୍କର ଏଇ ଚିଲିକାରେ ମଧ୍ୟ ନୌକା ବିହାର କରି ସେମାନେ ବୁଲାବୁଲି କରି ଆସି ମାଙ୍କ ପାଖରେ ରୋଷେଇ ବାସ ଭଲ ମନ୍ଦ କରି ସେ ସବୁ ଜିନିଷ ମାଙ୍କ ପାଖରେ କରି ପୂଜା ଅର୍ଚ୍ଚନା କରି ଯାଆନ୍ତି ଏବଂ ଯିଏ ଯାହା ମାନସିକ କରେ ମାଙ୍କ ପାଖରେ, ଯୋଗମାୟାଙ୍କ ପାଖରେ ପୂର୍ଣ୍ଣ ହୋଇଥାଏ। ମାଙ୍କର ପର୍ବ ହେଉଛି ମାଘ ମାସ ପୂର୍ଣ୍ଣିମାକୁ ମାଙ୍କର ଯଜ୍ଞ କରାଯାଏ। ଏହି ଯଜ୍ଞରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଭୋଗରାଗ କରି ମାଙ୍କର ମାନସିକ କରି ଯାଆନ୍ତି ଏବଂ ପ୍ରତିବର୍ଷ ଆସି ଭୋଗରାଗ କରି ଯାଆନ୍ତି। ଆଉ ଏବଂ ମାଙ୍କର ସମସ୍ତ ଗ୍ରାମବାସୀ ଏବଂ ବହୁତ ପର୍ଯ୍ୟଟକମାନେ ଲୋକମାନେ ଆସି ମାଙ୍କର ଜାଗାକୁ ବହୁତ ଉନ୍ନତି।
ଆସ ଆସ, ଖାଇବ ଆସ।
ହାଏ ହାଏ। ଆରେ ସଙ୍ଗୁ ଲାଷ୍ଟ ବସି ପଇଲୁ।
ଯେହେତୁ ମୁଁ ଲେଟ୍ରେ ଆସିକି ପହଞ୍ଚିଲି, ଆମର ସବୁ ସରିଯାଇଥିଲା।
ଖିଆ କେମିତି ଲାଗୁଛି?
ବହୁତ ଭଲ ହେଇଛି, ସବୁ ଭଲ ହେଇଛି। ଆମର ମାମୁଁ ରୋଷେଇଆ, ଆଉ ସେଠି ଆମର ଆଉ ଗୋଟେ ସେ ମାମୁଁ ବସେଇ ଖାଉଛନ୍ତି। ସରିବନି, ସେ ବେଣାକୁ ଦୁଇଟା ଆସିକି ଖାଉଛନ୍ତି। ଏବେ ଆମର ଖାଇବା ସରିଲା, ଏବେ ଧୁଆ ଦେଇ ଚାଲିଛି। ଏବେ ସବୁ ଠାକୁରଙ୍କ ପୀଠ ଏଇଟା ଯେହେତୁ ସେଥିପାଇଁ ଆମର ଅଇଁଠା ପଡ଼ିଥିଲା, ତ ସେଥିପାଇଁ ସବୁ ଧୁଆ ଦେଇ ହେଉଛି। ସବୁତକ ସବୁ ଯିବାକୁ ବାହାରିଲେଣି ଆମର ଏପଟେ। ଟାଇମ୍ ଏପଟେ ସନ୍ଧ୍ୟା ହେଲାଣି ଆସିକି। ଆଉ ସେଠି ଖାଲି ଟିକେ ହଣ୍ଡା ମଜା ହବ ଖାଲି ଟିକେ। ଫାଇନାଲି ବର୍ତ୍ତମାନ ଆମେ ଏଇଠି ଆମର ଫିଷ୍ଟ ସରିଛି ଆଉ ଆମେ ଏଇଠି ବ୍ଲଗଟାକୁ ଏଣ୍ଡ କରୁଛୁ। ଏବେ ଆମେ ଘରକୁ ଯିବାକୁ ବାହାରିଲାଣୁ। ସମସ୍ତେ ଏଇଠି ବର୍ତ୍ତମାନ ରେଡ଼ି ହେଲେଣି ଆଉ ପ୍ରାୟ ଗଲେଣି ହେରି। ବର୍ତ୍ତମାନ ଏଇଠି ଦେଖୁଛୁ, ଯିଏ ଦେଖୁଛୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.